ନଭେମ୍ବର 1ରୁ ଖୋଲିବ ଶିମିଳିପାଳ ଅଭୟାରଣ୍ୟ। ପ୍ରତିଥର ଭଳି ଏଥର ବି ବାରିପଦା ପଟୁ ପିଠାବଟା ଗେଟ୍ ଏବଂ ଯଶୀପୁର ଆଡ଼ୁ କାଳିଆମି ଗେଟ୍ ଦେଇ ପର୍ଯ୍ୟଟକ ଅଭୟାରଣ୍ୟକୁ ପ୍ରବେଶ କରିବେ। ପର୍ଯ୍ୟଟକ ଗେଟ୍ରେ ନିଜ ନାଁ ପଞ୍ଜୀକରଣ କରିବା ପରେ ଅଭୟାରଣ୍ୟ ଭିତରେ ବୁଲିପାରିବେ। 2750 ବର୍ଗ କିଲୋମିଟର ଅଞ୍ଚଳରେ ପ୍ରକୃତିର ଶୋଭାରାଜିକୁ ଉପଭୋଗ କରିପାରିବେ ଦର୍ଶକ। ରାତ୍ରି ଯାପନ ପାଇଁ ଗୁଡ଼ୁଗୁଡ଼ିଆ, ଜାମୁଆଣୀ, ରାମତୀର୍ଥ ଏବଂ କୁମାରୀ ଆଦି ସ୍ଥାନରେ କ୍ୟାମ୍ପ କଟେଜ ରହିଛି। ଏନେଇ ପର୍ଯ୍ୟଟକ ଆଗୁଆ ଅନଲାଇନରେ ବୁକିଂ କରିବେ। ଚଳିତ ବର୍ଷ ଶିମିଳିପାଳରେ ପର୍ଯ୍ୟଟକ ସାଇକେଲରେ ବି ବୁଲିବାକୁ ଅନୁମତି ରହିଛି। ଗତବର୍ଷ ଶିମିଳିପାଳକୁ 43,000 ପର୍ଯ୍ୟଟକ ବୁଲିବାକୁ ଆସିଥିବା ବେଳେ 2 କୋଟି 35 ଲକ୍ଷ ରାଜସ୍ୱ ଆଦାୟ ହୋଇଥିଲା।
Like tree canopy walk, tree course, commander tower, ଏସବୁ ଆମେ ନୂଆ ଆଡ଼ିସନ୍ସ କରୁଛୁ। ଗୁଡ଼ଗୁଡ଼ିଆ, କୁମାରୀ, ବରେହିପାଣି, ଜାମୁଆଣିରେ ଆମେ କରୁଛୁ। और ଏଥର ଆମେ ପ୍ଲାଷ୍ଟିକ୍ସକୁ ଆମେ ବିଲକୁଲ ଆମେ we are banning completely after thorough checking and after this COVID protocol ଆମେ ଆଡେର କରିକିରି ଆମେ ଏଇଟା
ନଭେମ୍ବର 1ରୁ ଖୋଲିବ ଶିମିଳିପାଳ ଅଭୟାରଣ୍ୟ। ପ୍ରତିଥର ଭଳି ଏଥର ବି ବାରିପଦା ପଟୁ ପିଠାବଟା ଗେଟ୍ ଏବଂ ଯଶୀପୁର ଆଡ଼ୁ କାଳିଆମି ଗେଟ୍ ଦେଇ ପର୍ଯ୍ୟଟକ ଅଭୟାରଣ୍ୟକୁ ପ୍ରବେଶ କରିବେ। ପର୍ଯ୍ୟଟକ ଗେଟ୍ରେ ନିଜ ନାଁ ପଞ୍ଜୀକରଣ କରିବା ପରେ ଅଭୟାରଣ୍ୟ ଭିତରେ ବୁଲିପାରିବେ। 2750 ବର୍ଗ କିଲୋମିଟର ଅଞ୍ଚଳରେ ପ୍ରକୃତିର ଶୋଭାରାଜିକୁ ଉପଭୋଗ କରିପାରିବେ ଦର୍ଶକ। ରାତ୍ରି ଯାପନ ପାଇଁ ଗୁଡ଼ୁଗୁଡ଼ିଆ, ଜାମୁଆଣୀ, ରାମତୀର୍ଥ ଏବଂ କୁମାରୀ ଆଦି ସ୍ଥାନରେ କ୍ୟାମ୍ପ କଟେଜ ରହିଛି। ଏନେଇ ପର୍ଯ୍ୟଟକ ଆଗୁଆ ଅନଲାଇନରେ ବୁକିଂ କରିବେ। ଚଳିତ ବର୍ଷ ଶିମିଳିପାଳରେ ପର୍ଯ୍ୟଟକ ସାଇକେଲରେ ବି ବୁଲିବାକୁ ଅନୁମତି ରହିଛି। ଗତବର୍ଷ ଶିମିଳିପାଳକୁ 43,000 ପର୍ଯ୍ୟଟକ ବୁଲିବାକୁ ଆସିଥିବା ବେଳେ 2 କୋଟି 35 ଲକ୍ଷ ରାଜସ୍ୱ ଆଦାୟ ହୋଇଥିଲା।